ଆପଣଙ୍କ ନାଁଟା?
ସୁଶାନ୍ତ କୁମାର ମହାରଣା।
ଏଇ ଜନଶୁଣାଣି ଅଭିଯୋଗ କରିବାକୁ ଆସିଛନ୍ତି?
ଆଜ୍ଞା।
କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆମର ଖଣ୍ଡପଡ଼ା ଯୁବକ ସଂଘର ମୁଖ୍ୟ ଅଛି ଆମର ଗିଡ୍ ପ୍ରତିଷ୍ଠା ଏବଂ ସାଇନ୍ସ ପାର୍କ ଏବଂ ଆମର ସୂର୍ଯ୍ୟଗଡ଼ିର ପିନ୍ଧିବାର ପୁନରୁଦ୍ଧାର।
କେତେ ଜଣ ଭାଇ ଆସିଛନ୍ତି ଆପଣମାନେ?
ଆସିଛନ୍ତି, ଆମର ଚାରି ପାଞ୍ଚ ଜଣ ଆସିଛନ୍ତି।
ଏଇଟା ସାମୂହିକ ଅଭିଯୋଗ ଆସିଛନ୍ତି। ଆଶା ରଖୁଛନ୍ତି କ'ଣ?
ଆଜ୍ଞା।
ଆଶା କ'ଣ ରହୁଛି?
ଆଶା ଅଛି, ନିଶ୍ଚିତ ବିଧାୟକ ଆମ କଥା ଶୁଣିବେ।
ଠିକ୍ ଅଛି। ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନା। ଭାଇ, ଆପଣଙ୍କ ନାଁଟା? କ'ଣ ଅଭିଯୋଗ ନେଇ ଆସିଛନ୍ତି? କେତେ ମାସ ହେଲା? କେତେ ମାସ ହେଲା କଟିଲାଣି? ବର୍ତ୍ତମାନ ଅଭିଯୋଗ କରିବାକୁ ଆସିଛନ୍ତି। ବର୍ତ୍ତମାନ ଏଥିନେଇ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା? କ'ଣ ଅଭିଯୋଗ ନେଇ ଆସିଛନ୍ତି ଆଜି?
ଅଭିଯୋଗ ମାନେ 6 ମାସ 7 ମାସ ତଳେ ଏମ୍ଏଲ୍ଏକୁ କହିଥିଲି, ଯେଉଁ ଅଗ୍ରବାଲା କନ୍ଦିଟି ହେଇନି, ସ୍ଲାବ୍ ପାଞ୍ଚଟା ପଡ଼ିବ, ଭାଙ୍ଗିକି ପଡ଼ିଛି, ଏତେ ଗାଈ ଗୋରୁ ପଡ଼ିକି ମରୁଛନ୍ତି, ପିଲା ମଧ୍ୟ ପଡ଼ିକି ଉଠଉଛନ୍ତି। ସେ କହି କହିକା ସେ ଶୁଣିଲାନି। ଏଠୁ କହିଲା ଯେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିବି, ସେ ପକେଇଦେବ।
ବର୍ତ୍ତମାନ ତ ସମସ୍ତେ ଅଛନ୍ତି।
ଏଣୁକରି ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଏ ଶଳା ମଧ୍ୟ ପକେଇଲାନି। ଏଣୁକରି ତାପରେ ଏଠୁ ଏମ୍ଏଲ୍ ନିଜେ କହିଲେ ଯେ ମୁଁ ବିଡ଼ିଓକୁ କହିଦେବି, ପକେଇଦେବେ। ସେଠୁ ପକଉଛନ୍ତି, ଆମେ ଏଇଆ ଦେଖୁଛୁ।
ଏନ୍ଏସିରେ ବର୍ତ୍ତମାନ କୋଟି କୋଟି ଟଙ୍କାର କାମ ହେଉଛି, ସାମାନ୍ୟ ସ୍ଲାବ୍ ଚାରିଟା ପଡ଼ିପାରୁନି।
ଏନ୍ଏସିରେ ଏନ୍ଏସିରେ ଯୁଆଡ଼େ କାମ ହବା କଥା ହଉନି, ଜଙ୍ଗଲ ଭିତରେ ଯାଇକି ସଡ଼କ ପଡ଼ିକି ଡ୍ରେନ୍ ତିଆରି ହେଉଛି।
ଆଶା ରଖୁଛନ୍ତି ଏମ୍ଏଲ୍ଏଙ୍କ ଅଭିଯୋଗ କଲା ପରେ ଏଇଟା ସଲ୍ଭ ହେଇଯିବ ବୋଲି?
ଆଶା ଦୁଶୁନି ମଧ୍ୟ। ଏମ୍ଏଲ୍ ଜାଲିଆ ଏମ୍ଏଲ୍ ପରା ଇଏ, ତେଣୁକରି କିଛି କରିବନି।
ଆପଣଙ୍କର ଆଉ କ'ଣ ଅଭିଯୋଗ ରହିଛି?
ମୋର ଆଉ ଗୋଟିଏ ଅଭିଯୋଗ ଅଛି। ମୁଁ ଗୋଟେ କ୍ଷୁଦ୍ର ଚାଷୀ। ଧାନ ମଣ୍ଡି ଗଲେ ଆମ ପାଇଁ କୁପନ କରିଦେଉନାହାନ୍ତି, ମାନେ ଖରାପ ଭାଷାରେ ପ୍ରୟୋଗ କରୁଛନ୍ତି। ଆମେ ମଧ୍ୟ ଧାନ ଦେଇପାରୁନୁ। ଥରେ ଧାନ ମୋତେ କହିଲେ ନେବାକୁ 18 କୁଇଣ୍ଟାଲ, ମୁଁ ନେଇକି ଗଲା ଆସିକି ମୋତେ 6 କୁଇଣ୍ଟାଲ ଦେଲେ। ମୁଁ ଯୋଉ ହଇରାଣ ହେଇକି ଆଉ ବାକି ଧାନ ଫେରେଇକି ଧରିକି ଆସିଲି। ସେଠୁ ସେଇମାନେ ନିଜେ ଏଇ ଧାନକୁ ରଖିଲେ, ପରସେଣ୍ଟ ନେଲେ କୁଇଣ୍ଟାଲକେ 200 ଲେଖେ।
ବର୍ତ୍ତମାନ ବିଜେପି ସରକାର ଆସିବାର ସମାନେ ବର୍ଷେ ହେଇଗଲା। ଏଇଟା ଫାଷ୍ଟ ରିଭାନ୍ସ ଖଣ୍ଡପଡ଼ାରେ ଲୋକମାନଙ୍କର ଅଭିଯୋଗ ଶୁଣିବା ପାଇଁ ଏମ୍ଏଲ୍ଏ କରିଛନ୍ତି। ବର୍ତ୍ତମାନ ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି, କେତେ ଦୂର ଭାବୁଛନ୍ତି ଯେ ଏହା କାର୍ଯ୍ୟକାରୀ ଆପଣଙ୍କ ହେଇପାରିବ, ସେ ଧାନ ସମସ୍ୟା ହେଉ କିମ୍ବା ସ୍ଲାବ୍ ସମସ୍ୟା ହେଉ?
କେତେ ଦୂର ଆଶା ଦୁଶୁନି ମୋର ମଧ୍ୟ ଏଇ କଲା ଭଳି।
ବର୍ତ୍ତମାନ ଏଇ ଖଣ୍ଡପଡ଼ା ଡାକବଙ୍ଗଳାରେ ବିଧାୟକଙ୍କ ଯେଉଁ ଜନଶୁଣାଣି ଶିବିର ଚାଲୁ ରହିଛି, ସେଥିନେଇ କ'ଣ ପ୍ରତିକ୍ରିୟା ରହିଛି? ଆମର ଜଣେ ସ୍ଥାନୀୟ କାଉନସିଲର ଅଛନ୍ତି ଆମ ପାଖରେ, ଏନ୍ଏସିର 1 ନମ୍ବର ୱାର୍ଡ଼ର ସରୋଜ ପ୍ରଧାନ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏକ ବର୍ଷ ପରେ, ପାଖାପାଖି ଏକ ବର୍ଷ ହେଇଗଲାଣି, ବର୍ତ୍ତମାନ ପ୍ରଥମ ଜନଶୁଣାଣି ଶିବିର ବିଧାୟକଙ୍କର ଆଜି ଆରମ୍ଭ ହୋଇଛି। କ'ଣ ଭାବୁଛନ୍ତି, ଲୋକମାନେ ଯେଉଁ ଅଭିଯୋଗ ଧରିକି ଆସୁଛନ୍ତି କେତେ ଦୂର ଏବଂ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ଖଣ୍ଡପଡ଼ା ଏନ୍ଏସିର?
ଖଣ୍ଡପଡ଼ା, ମୁଁ ଖଣ୍ଡପଡ଼ା ଏନ୍ଏସି କଥା କହୁଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ଏକ ବର୍ଷ ପୂରିବାକୁ ଗଲାଣି। ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବର୍ତ୍ତମାନ କୌଣସି ସୁବିଧା, ସହଯୋଗ, ସାହାଯ୍ୟ ବୃଦ୍ଧ ଲୋକମାନେ ପାଇପାରୁନାହାନ୍ତି। ମୁଁ ପ୍ରଥମତଃ ଭତ୍ତା କଥା ଚିନ୍ତା କରିବି। ବହୁତ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ 3500 ଟଙ୍କା ପାଇପାରୁନାହାନ୍ତି। ସେମାନେ ବର୍ତ୍ତମାନ ଲେଖିକି ଦରଖାସ୍ତ ଦେଇସାରିଲେଣି। ବର୍ତ୍ତମାନ ଅନ୍ୟ କିଛି ଲୋକ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଭତ୍ତା ପାଇବା ପାଇଁ ଯେଉଁମାନେ ବ୍ୟାଙ୍କ ଟିକେ ଯାଉଛନ୍ତି, ବ୍ୟାଙ୍କକୁ ଚାଲିବା ପାଇଁ ଅକ୍ଷମ ହେଉଛନ୍ତି, ଠେଙ୍ଗା ବାଡ଼ି ଧରିକି ଯାଉଛନ୍ତି, ଅଟୋରେ ଭଡ଼ା କରିକି ଯାଉଛନ୍ତି ସେମାନେ। ସେମାନଙ୍କ ପାଇଁ ଆମେ ବାରମ୍ବାର ଲେଖିକି କଲେକ୍ଟର ମହୋଦୟଙ୍କୁ ଆମେ ଦେଇସାରିଲୁଣି। ଆମର ଚେୟାରପର୍ସନ ମ୍ୟାଡ଼ାମକୁ ବି ଆମେ ଏଇଟା ଲିଖିତ ଅଭିଯୋଗ କରିକି ଦେଇଛୁ। ୟାର ଶୁଣାଣି କିଛି ହେଉନାହାନ୍ତି। ଯେଉଁମାନେ ଲୋକ ଯେଉଁଥିପାଇଁ ସତ, ୟାର ଉପକାରିତା ପ୍ରଥମେ କରାଯାଉ। ଦ୍ୱିତୀୟତଃ, ବର୍ତ୍ତମାନ ଆମର ଯେଉଁ ଭୂମିହୀନ ଲୋକ, ଯେଉଁ ବସୁନ୍ଧରା ଯୋଜନାରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ପଟ୍ଟା ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ବର୍ଷେ ପୁରିଗଲା ପରେ ବି 2019 ମସିହାରୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ଘର ଖଣ୍ଡେ ଆଜି ଯାକେ ଦିଆଯାଇପାରି ନାହିଁ। ସେମାନେ ବହୁତ ବିଭିନ୍ନ ପ୍ରକାର ହଇରାଣରେ ରହୁଛନ୍ତି। ଆମର 12 ନମ୍ବର ୱାର୍ଡ଼ରେ, ଏଇଠି ମୋର ପାଖରେ ଅଛନ୍ତି 12 ନମ୍ବର ୱାର୍ଡ଼ର ଦୁଇ ଜଣ ଆସିଛନ୍ତି ମଉସା। ତାଙ୍କର ଯେଉଁ ଡ୍ରେନ୍ ସମସ୍ୟା ରହିଛି, ସେମାନେ ବାରମ୍ବାର ଏନ୍ଏସ୍ ଅଫିସକି ଦୌଡ଼ିକି ଯିବା ସତ୍ତ୍ୱେ ତାଙ୍କର ଆଜି ଯାକେ କୌଣସି କଥା ଶୁଣାଯାଇ ପାରୁନାହିଁ। କାହିଁକିନା ଯେଉଁ ବର୍ଷା ହେଲେ ପାଣି ତାଙ୍କ ଘରକୁ ଯାଉଛି, ନାଳ ନର୍ଦ୍ଦମାରେ ବର୍ତ୍ତମାନ ପଶୁଛି, ତାଙ୍କ ଘରକୁ ସରୀସୃପ, ପୋକଜୋକ ସବୁ ଜିନିଷ ପଶୁଛି, ସେମାନେ ବହୁତ ଅଶାନ୍ତି ହେଉଛନ୍ତି। ମୁଁ ମାନ୍ୟବର ବିଧାୟକ ମ୍ୟାଡ଼ାମ୍ ଚେୟାରପର୍ସନକୁ ମୁଁ ଅନୁରୋଧ କରୁଛି, ଯଦି ଏଇ ତିନି ଚାରୋଟି ଜିନିଷ ଆପଣ ଯଦି ଖଣ୍ଡପଡ଼ା ସମସ୍ୟା ସମାଧାନ କରିପାରିବେ, ତାହେଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ।
ଏଥିନେଇ ଆପଣ ଏଇ ରିଭାନ୍ସରେ?
ମୁଁ ରିଭାନ୍ସରେ ଆସିଥିଲି କହିବା ପାଇଁ। ମୁଁ ଏଇ କଥା କହୁଥିଲି, ଯେଉଁ ବୁଝାବୁଝି ମାନେ ସେ କହିଲେ, ମୁଁ କହିଲି ବାରମ୍ବାର ମୁଁ ଲେଖିକି ଦେଇ ସତ୍ତ୍ୱେ ସତ୍ତ୍ୱେ ମୁଁ ଆପଣଙ୍କୁ ଆଉ ଲେଖିକି କ'ଣ ଦେବି? ମୁଁ ଲେଖିକି କୌଣସି ଜିନିଷ ଦେଇପାରିବି ନାହିଁ। ସେ ବର୍ତ୍ତମାନ ସେମାନେ ତ ଅଭିଯୋଗ କରୁଛନ୍ତି। ମୁଁ କହିଲି ଆଜ୍ଞା, ଏନ୍ଏସ୍ ଅଫିସରେ ଦିଆଯାଇଛି, କଲେକ୍ଟର ଅଫିସରେ ଦିଆଯାଇଛି, ଆମେ ସବୁଠି କିନା ନେଇକି ଦେଉଛୁ। ୟାର କୌଣସି ପ୍ରକାର କୌଣସି ସୁବିଧା ଯୋଗାଇ ଦିଆଯାଇ ପାରୁନାହିଁ।
ଯେହେତୁ ଜଣେ ଆପଣ ଲୋକ ପ୍ରତିନିଧି, 1 ନମ୍ବର ୱାର୍ଡ଼ କାଉନସିଲର, ଆପଣ ଡାଇରେକ୍ଟ ଏମ୍ଏଲ୍ଏଙ୍କ ସହିତ ଜଡ଼ିତ ରହିବା ଦରକାର। କିନ୍ତୁ ଆପଣ ବି ଅଭିଯୋଗ କଲେ ଲିଖିତ ଅଭିଯୋଗ ସେ ମାଗୁଛନ୍ତି, କ'ଣ କହିବେ?
ବର୍ତ୍ତମାନ ମୋତେ ଯେଉଁ ଲିଖିତ ଅଭିଯୋଗ ମାଗୁଛନ୍ତି ସେମାନେ, ଆମେ ଗୋଟେ କାଉଣ୍ଟରଟା ଆମେ ଲିଖିତ ଅଭିଯୋଗ କରିକି ଦେବୁ। ଯଦି ଆମର କୌଣସି ମୂଲ୍ୟ ନାହିଁ, ଆମେ ଯଦି ସାଧାରଣ ଲୋକଙ୍କ ଭଳି ଆମେ ଗୋଟେ ଦରଖାସ୍ତ ଲେଖିକି ଦେବୁ, ତାହେଲେ ଆମର ଲାଭ କ'ଣ ଅଛି? ଆମେ କାଉନସିଲର କ'ଣ ପାଇଁ ହେଇଛୁ? ଆମକୁ ଲୋକ ଭୋଟ ଦେଇଛନ୍ତି କ'ଣ ପାଇଁ? ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କର ସୁଖ ଦୁଃଖରେ ଆମେ ନିଜେ ରହିବୁ, ସେଇଥିପାଇଁ ଆମେ ଦିଆଯାଇଛି। ଆମେ ତାଙ୍କୁ ଲିଖିତ ଅଭିଯୋଗ ଦେବୁ। ଆମର ଲିଖିତ ଅଭିଯୋଗ ଦରକାର ନାହିଁ। ଯଦି ଆମ ଦ୍ୱାରା ହେଇପାରିବ, ଆମେ ଲୋକମାନଙ୍କୁ ନେଇକି ସଚେତନ କରିକି ଆମେ ଯେମିତି ଡାକ୍ତରଖାନା ହେଉ କିମ୍ବା ଗୋଟେ ପୋଷ୍ଟ ଅଫିସ୍ ହେଉ କି ମେଡ଼ିକାଲ ଯେଉଁ ତହସିଲ ଅଫିସ୍ ହେଉ, ଯେମିତି ଆମେ ସଫା କରୁଛୁ, ସେମିତି ଆମେ ସଫା କରିବୁ।
ଧନ୍ୟବାଦ। ବର୍ତ୍ତମାନ ଆମେ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା, ଯିଏକି ଗତ ବିଧାୟକ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ, କିଛିଟା ଲକ୍ଷ୍ୟ ମଧ୍ୟ ରଖିଥିଲେ ଯେ ମୁଁ ବିଜେତା ହେଲେ ଏହା କରିବି। କିନ୍ତୁ ବର୍ତ୍ତମାନ ଆମର ଆପଣଙ୍କୁ ପ୍ରଶ୍ନ ରହିବ, ବର୍ତ୍ତମାନ ଏକ ବର୍ଷ ପାଖାପାଖି ବିଜେପି ସରକାର ଖଣ୍ଡପଡ଼ାରେ ବର୍ତ୍ତମାନ ବିଧାୟକ ଅଛନ୍ତି, କିନ୍ତୁ ଲୋକମାନେ କହୁଛନ୍ତି ଯେ ବିଧାୟକ କାହାର ଫୋନ୍ ଫାନ୍ ଉଠାଉନାହାନ୍ତି, କୌଣସି ଅଭିଯୋଗ ଆଇଲେ ଡାଇରେକ୍ଟ ଦେଖା ହେଇପାରୁନାହାନ୍ତି। ଆଜି ପ୍ରଥମ କରି ଜନଶୁଣାଣି ଶିବିରର ଆୟୋଜନ କରିଛନ୍ତି ଆମର ଡାକବଙ୍ଗଳା ପରିସରରେ, କ'ଣ କହିବେ ଆପଣ?
ନମସ୍କାର, ମୁଁ ଶିବନାରାୟଣ ମହାନ୍ତି। ଗତ ବିଧାନସଭା ନିର୍ବାଚନରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଥିଲି। ମୋର ମଧ୍ୟ ବହୁତ ଇଚ୍ଛା ଥିଲା, ଜିତିଥିଲେ ଲୋକମାନଙ୍କର, ଜନସାଧାରଣଙ୍କର ବହୁତ ପ୍ରକାର ସେବା ଆଉ ସାହାଯ୍ୟ କରିଥାନ୍ତି। ଯାହା ହଉ, ଈଶ୍ୱରଙ୍କ ଆଶୀର୍ବାଦ ଯାହା ଯେତିକି ହେଇଗଲା ହେଇଗଲା। ବାକି ପରବର୍ତ୍ତୀ ସମୟରେ ମୁଁ ମୋର ନିଜର ଜାରି ରଖିବି ନିଜ ଲକ୍ଷ୍ୟ କରିବା ପାଇଁ। ବର୍ତ୍ତମାନ ଯେଉଁ ବିଧାୟକ ଏକ ବର୍ଷ ହେଲା ଯେତିକି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଲୋକମାନଙ୍କର ବା କୌଣସି ପ୍ରକାର NAC ହେଲା, ବ୍ଲକ ହେଲା ବା ପଞ୍ଚାୟତ ହେଲା, କୌଣସି ପ୍ରକାର ମିଟିଂ କରି ସେମାନଙ୍କର ଦୁଃଖ ଗୁହାରି ଲୋକମାନଙ୍କର ଶୁଣୁନାହାନ୍ତି। ଏକ ବର୍ଷ ପରେ ଆଜି ଯେତେବେଳେ ଲୋକମାନେ ନିଜ ନିଜର ଦରଖାସ୍ତ ନେଇକି ଆସିଲେ, ଏ ଦରଖାସ୍ତ କେତେ ଦିନ ପରେ ତା'ର ଗ୍ରହଣଯୋଗ୍ୟ ହେବ ଏବଂ ତା'ର କାର୍ଯ୍ୟାନୁଷ୍ଠାନ କେତେ ଦିନ ପରେ ହେବ, ସେଇଟା ଲୋକମାନେ ପରବର୍ତ୍ତୀ ସମୟରେ କହିବେ। କିନ୍ତୁ ୟା ଭିତରେ ନିଜସ୍ୱ ଯେତିକି ଅଭିଯୋଗ ଅଛି, ବାକି ସଂଗଠନର ଅଭିଯୋଗ ବହୁତ ରହିବା ଦରକାର। ଏତିକି ସଂଗଠନ ନ କଲେ ଲୋକମାନେ ପରସ୍ପର ଆଉ ଆଗତ ବର୍ଷକୁ ଆପଣମାନଙ୍କୁ ଆଉ ମନେ ରଖିବେ ନାହିଁ। ତେଣୁ ଏଇ ଯେଉଁ ଅଭିଯୋଗ ଗୁଡ଼ାକ ଅଛି, ଏଇ ଅଭିଯୋଗ ଗୁଡ଼ିକ ମାନେ ସୁଚାରୁ ରୂପେ ଯଦି ପାଳନ କରାଯିବ, ତାହେଲେ ଆଗାମୀ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଖଣ୍ଡପଡ଼ା ଏନ୍ଏସିରେ ବର୍ତ୍ତମାନ ଗତ 2.5 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ କରାଯାଇଛି, କିନ୍ତୁ କେଉଁ ଗୋଟିକ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରିନାହିଁ।
ହେଇପାରୁନାହିଁ।
ବିଧାୟକ ଆସିବାର ଏକ ବର୍ଷ ହେଇଗଲାଣି, ମାଟି କାଣ୍ଡରେ ପଡ଼ିନାହିଁ ବି ଲୋକ କହିବା କଥା।
ନାଇଁ, ଠିକ୍ କଥା।
ତେଣୁ ଆପଣ ଜଣେ ଯେହେତୁ ବିଧାୟକ ପ୍ରାର୍ଥୀ ଥିଲେ, ଏଭଳି କାର୍ଯ୍ୟକଳାପ ପ୍ରତି କ'ଣ କହିବେ?
ଖଣ୍ଡପଡ଼ା ଏନ୍ଏସିରେ ଚେୟାରମ୍ୟାନ୍ ଯେତେବେଳେ ଆସିଲେ ଆମର ସ୍ୱାଧୀନ ପ୍ରାର୍ଥୀ ଭାବରେ ଆରତି ପ୍ରଧାନ, ସେତେବେଳେ ଖଣ୍ଡପଡ଼ା ଏନ୍ଏସିରେ ଦୁଇ ପ୍ରକାର ଦଳର କାଉନସିଲରମାନେ ଥିଲେ, ବିଜେଡ଼ି ଆଉ ଆପଣଙ୍କର ସ୍ୱାଧୀନ। ତେଣୁ ଏମାନେ ପରସ୍ପର ଭିତରେ କାହାର ସାମଞ୍ଜସ୍ୟ ରହିଲା ନାହିଁ। ତା ମଝିରେ ମାନେ ଉପନଗରପାଳ ହିସାବରେ କହିବାକୁ ଗଲେ ବା ସେମାନଙ୍କର ଅନ୍ୟ ସାଙ୍ଗଠନିକ ହିସାବରେ କହିବାକୁ ଗଲେ, ସେମାନେ ପରସ୍ପର କାଉନସିଲର ମଧ୍ୟରେ ସମନ୍ୱୟ ରଖିପାରିଲେ ନାହିଁ। ଏବଂ ବର୍ତ୍ତମାନ ଯିଏ ଆସିଥିଲେ ଚେୟାରମ୍ୟାନ୍, ସେମାନେ ସମନ୍ୱୟ ରଖିବା ପାଇଁ ଚାହିଁଲେ ମଧ୍ୟ ଏମାନେ କୌଣସି ପ୍ରକାର କୌଣସି ମାନେ ପାରସ୍ପରିକ ଗ୍ୟାପ୍ ହିସାବରେ ଏମାନେ ସମନ୍ୱୟ ରଖିପାରିଲେ ନାହିଁ, ଯାହାଫଳରେ କୌଣସି ପ୍ରକାର କାର୍ଯ୍ୟ ସୁଚାରୁ 100% ସ୍ୱାକ୍ଷରତା ହୋଇପାରିଲା ନାହିଁ କି କୌଣସି କାମ ହୋଇପାରୁନାହିଁ।
ପରିଶେଷରେ ଏପରି ସ୍ଥଳରେ ଖଣ୍ଡପଡ଼ାର ବର୍ତ୍ତମାନ ରାଜନୀତି ସମୀକରଣକୁ ନେଇ ଯାହା ଦ୍ୱନ୍ଦ୍ୱ ଲାଗିଛି ତାହା ତ ଲାଗିଛି, ବର୍ତ୍ତମାନ କ'ଣ କଲେ ଲୋକମାନେ ଉପକୃତ ହୋଇପାରିବେ ବୋଲି ଆପଣ ଭାବୁଛନ୍ତି? ମୁଖ୍ୟ ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା ଆପଣଙ୍କର ଏ ଯେଉଁ ପାଣି ସମସ୍ୟା ମୁଖ୍ୟ, ଲୋକମାନେ ଡ୍ରେନ୍ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ଆପଣଙ୍କର ଯିଏ ଯେଉଁମାନେ ଅଛନ୍ତି ବିକଳାଙ୍ଗ ତାଙ୍କର ଭତ୍ତା, ଆଉ କାଉନସିଲରମାନେ ଯେଉଁ ସବୁ ପରସ୍ପର ଗାଁ ଗଣ୍ଡା ବା ନିଜ ନିଜ ୱାର୍ଡ଼ମାନଙ୍କର ଯେଉଁ ଅଭିଯୋଗ ଆଣୁଛନ୍ତି, ନିଜେ ନିଜେ ପରସ୍ପର ବିଧାୟକ ସାଙ୍ଗରେ ନିଜେ ଭେଟି ନିଜ ସାହିର ନିଜ ୱାର୍ଡ଼ର ଯଦି ପ୍ରତ୍ୟେକ ଅସୁବିଧାକୁ ସଫଳ କରିପାରିବେ, ତାହେଲେ ସେମାନଙ୍କ ମନରେ ମଧ୍ୟ ଖୁସି ହେବ। ଆଗାମୀ ସେମାନେ ପରସ୍ପର ଗାଁ ଗଣ୍ଡାରେ କହିପାରିବେ ନାହିଁ ବିଧାୟକ ଏସବୁ ଭଲ କାମ।
ଧନ୍ୟବାଦ, ନିଶ୍ଚିନ୍ତ ଗୋଟେ ଭଲ ଉପଦେଶ ଦେଇଛନ୍ତି। ବର୍ତ୍ତମାନ ଆମେ ଜଣେ ସ୍ଥାନୀୟ ବାସିନ୍ଦା ଏନ୍ଏସି 12 ନମ୍ବର ୱାର୍ଡ଼ର, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ଅଭିଯୋଗ ତାଙ୍କର ରହିଛି। ଆଜ୍ଞା, ଆପଣଙ୍କ ନାଁଟା କ'ଣ? ଅଭିଯୋଗ ନେଇ ଆସିଛନ୍ତି?
କେନାଲର ଆମର ଯେଉଁ ଡ୍ରେନ୍ ତିଆରି ହେଇଛି, ସେଇଟା ଆମେ ବାରମ୍ବାର କହିବା ସତ୍ତ୍ୱେ 12 ନମ୍ବର ୱାର୍ଡ଼, ଚିନିକଳ ସାହି।
ଆପଣଙ୍କ ସାହିର?
ଆଉ ତାକୁ କହିକିରି MLA, ଇଏ କଲେକ୍ଟରଙ୍କୁ ତିନିଥର ଆପତ୍ତି କରୁଛୁ, ସେ ବି କିଛି କାମ ଦେଉନି। NAC ଅଫିସକି ଧାଇଁ ଧାଇଁ ଆମ ଚପଲ ଛିଡ଼ିଲାଣି, ତଥାପି ଆମର କାମ ହେଉଛି। ଆମ ଘରେ ପାଣି ପଡ଼ୁଛି, ପୋକ ଜୋକ ଗନ୍ଧରେ ଆମେ ରହିବୁ।
ଯଦି ଆପଣ ଦେଖୁଛନ୍ତି, NAC ଅଫିସକି ବାରମ୍ବାର ଦୌଡ଼ିଲା ପରେ ଆଉ କଲେକ୍ଟରଙ୍କୁ ଅଭିଯୋଗ କଲା ପରେ ମଧ୍ୟ କିଛି ସଫଳ ହେଉନାହାନ୍ତି, ଆଜି ବିଧାୟକ ଜନଶୁଣାଣି ଶିବିରରେ ଅଭିଯୋଗ କଲେ ସଫଳ ହେଲେ ଭାବୁଛନ୍ତି?
ଆମେ ଧାଇଁଛୁ ତାଙ୍କ ପାଖକୁ, ଯଦି ତାଙ୍କର ଇଏ ବୋଧ ହେବ କରିବେ, ଆଉ କ'ଣ କହିବୁ, କାହାକୁ କହିବୁ?
ଠିକ୍ ଅଛି।